ବଢିଆ ହେଇଛି ନା? ମୁଁ ନିଜେ ମୋ ହାତରେ ବନେଇଛି।
ଥୁ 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 ଥୁ, ଛି ଛି, ଏବେ ଗୋବର ଖାଇଲା ଭଳିଆ ଲାଗୁଛି।
ଦୀପୁ, ତା ମାନେ ତମେ ଗୋବର ବି ଖାଇଛ?
ଚୁପା, ଗୋବର କାହିଁ ଖାଇବି ମୁଁ? ମୋ କହିବା କଥା, ଲୁଣ ନାହିଁ, ରାଗ ନାହିଁ, କିଛି ନାହିଁ, ଆଖିକୁ ଖାଲି ରଙ୍ଗଟା ଦେଖାଯାଉଛି। ସାର୍ ପ୍ରଣାମ।
ଇଏ ମଣିଷ ନୁହେଁ, ରାକ୍ଷସ, ବ୍ରହ୍ମ ରାକ୍ଷସ। ଯାହା କହିଲେ ବି ଖାଲି ଗାଳି ଦବ। ମୋ ଉପମାଟା କଣ ଏତେ ଖରାପ ହେଇଥିଲା ଯେ ତୁ ଗୋବର ଭଳିଆ ହେଇଛି ବୋଲି କହିବୁ?
ସାର୍, 2ଟା ଗୀତ ହେଇଯାଇଛି। ଆଚ୍ଛା ହଉ।
ମୁଁ ମାନୁଛି ଲୁଣ ଟିକେ କମି ଯାଇଥିବ କି ରାଗ ଟିକେ କମିଥିବ।
ମତେ ଆପଣ ଲିରିକ୍ସ ଗୁଡ଼ା ମେସେଜ କରିଦିଅନ୍ତୁ, ମୁଁ ଆପଣଙ୍କୁ କରିକି ପଠେଇଦେବି।
ଆରେ, ଆମ ଘରେ ମୁଁ କେବେ ବି ରୋଷେଇ କରିନି। ବିଚରାଟା କଣ ଖାଇବ ବୋଲି ମୁଁ ଟିକେ ଉପମା କଲି, ହେଲେ ତା ଗର୍ବ ତ ଦେଖ, ଉପମା ନ ଖାଇ କାଉଙ୍କ ଭଳିଆ ଖାଲି କା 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 ହଉଛି।
ସାର୍, ସନ୍ଧ୍ୟା ସୁଦ୍ଧା ହବନି, ଆଉ ଟିକେ ଟାଇମ୍ ଦଉନାହାନ୍ତି।
ମତେ ତୁ ଜାଣିନୁ ରେ ପୁଅ, ମୁଁ ହଉଛି ଗାଁ ସରପଞ୍ଚଙ୍କ ଝିଅ। ମୁଣ୍ଡ ଖରାପ ହେଲେ ନିଆଁ ଲଗାକୁ ଦେବି ଯେ ଗୋଟେ।
କ'ଣ କହିଲୁ?
କିଛି ନାହିଁ, କିଛି ନାହିଁ। ଆଣ୍ଟି, ଅଙ୍କଲ ତ କେତେ ବଢିଆ ଲୋକ, ଆପଣଙ୍କୁ କେତେ ଭଲରେ ରଖିଛନ୍ତି। ଆଉ ଆମ ଘରେ ଜଣେ ବାବୁ ଅଛନ୍ତି ଯେ ସେ ଗୋଟେ ଅଦ୍ଭୁତ ପ୍ରାଣୀ। କୋଉ ଚିଡ଼ିଆଖାନାରୁ ଆସିଛନ୍ତି କେଜାଣି। ଯେତେବେଳେ ଦେଖ ନିଆଁ ଲଗା ମୁହଁଟାକୁ ଚାରିଣୀ ହଜେଇଲା ଭଳିଆ କରିଥିବେ। ଯେତେବେଳେ ଦେଖ ଖାଲି ହାଉ ହାଉ ହେଇକି ବଡ଼ ପାଟିରେ ଗାଳି ଦଉଛନ୍ତି। ସବୁବେଳେ କହୁଛନ୍ତି ଏଇଟା କରିବୁନି, ସେଇଟା କରିବୁନି, ଏମିତି ବସିବୁନି, ସେମିତି ଶୋଇବୁନି। ଓଫୋ ଆଣ୍ଟି, ମୋର ତ ପୁରା ମୁଣ୍ଡ ଖରାପ ହେଇଗଲାଣି।
ସତରେ?
ହୁଁ।
ତତେ ତ ଭାରି ଚିଡ଼ି ଲାଗୁଥିବ।
ହୁଁ।
ତୁ ନିଜକୁ କଣ୍ଟ୍ରୋଲ କେମିତି କରୁ?
କଣ୍ଟ୍ରୋଲ କେମିତି କରେ ମାନେ, ମୁଁ ତ ସିଧା ବାଥରୁମକୁ ଚାଲିଯାଏ, ବାସ୍।
ହଁ, ବାଥରୁମ?
ହାଁ, ବାଥରୁମ୍?
ହୁଁ।
ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ବାଥରୁମ ଭିତରେ ପଶିକି ତୋ ବାପା ମାକୁ ମନେ ପକେଇ ତୁ କାନ୍ଦୁ।
ନାଇଁ ମୋ ଆଣ୍ଟି।
ତା ମାନେ ବାଥରୁମ୍ ଭିତରେ ପଶିକି ଦୀପକକୁ ମନ ଇଚ୍ଛା ଗାଳି ଦଉ।
ଛି, ମୁଁ କାହିଁକି ସେମିତି କରିବି ଯେ?
ତାହେଲେ ତୁ ବାଥରୁମ ଭିତରେ ପଶିକି କ'ଣ କରୁ?
କଣ କରେ? ବାଥରୁମକୁ ଚକଚକ କରିକି ସଫା କରିଦେଲେ ମୋ ମନକୁ ଶାନ୍ତି ମିଳେ।
ବାଥରୁମ ସଫା କରିଦେଲେ ତୋ ମନ ଖୁସି ହେଇଯାଏ? ମୁଁ ବୁଝିପାରିଲିନି।
ଆକ୍ଚୁଆଲି ଆଣ୍ଟି, ମୁଁ ନା ଦୀପୁଙ୍କ ଟୁଥବ୍ରଶରେ ହିଁ ବାଥରୁମ ସଫା କରେ। ତାଙ୍କ ଟୁଥବ୍ରଶରେ ବେସିନ୍, କମୋଡ ଏସବୁ ଭଲକି ପୁରା ରଗଡ଼ି ରଗଡ଼ି ସଫା କରେ। ଆଉ ତାପରେ ତାଙ୍କ ଟୁଥବ୍ରଶକୁ ଧୋଇକି ରଖିଦିଏ ଆଉ ଚାଲି ଆସେ। ସକାଳୁ ଉଠି ସେ ପୋଡ଼ାମୁହାଁ ଦୀପୁ ନିଦ ବାଉଳାରେ ସେଇ ଟୁଥବ୍ରଶରେ ଦାନ୍ତକୁ ରଗଡ଼ି ରଗଡ଼ି ସଫା କରନ୍ତି। ଏ ମା, ମୁଁ ଆଜି ମଲି।